ଏଥୁନ୍ତେ ଆନରସ ଶୁଣ ସୁବ୍ୟଞ୍ଜନ। ସୀତାଙ୍କର 10 ମାସ, ସୀତାଙ୍କର 10 ମାସ ହୋଇଲା ସମ୍ପୂର୍ଣ୍ଣ। ସର୍ବେ ମିଳିଲେ, ସର୍ବେ ମିଳିଲେ, ଉଦରର ପୋଷଣକୁ ଜାଣିଲେ। ଜୁଳି ଯାଇ ମାଳତୀ ଯେ ଏକଥା ଜାଣିଲେ। ତତକ୍ଷଣେ ବୈଦେହୀ, ତତକ୍ଷଣେ ବୈଦେହୀ ପାଶରେ ମିଳିଲେ। ସର୍ବେ ଚିନ୍ତି ଯେ, ସର୍ବେ ଚିନ୍ତି ଯେ, ମୁନିକୁ ଜଣାଇବାକୁ ଯାଆନ୍ତି ଯେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଲବଙ୍ଗ ଲତାକୁ ବହୁ, ଲବଙ୍ଗ ଲତାକୁ ବହୁ ଆଣ୍ଟରେ ଧରିଲେ, ଏକ ପୁତ୍ର ଯେ, ଏକ ପୁତ୍ର ଯେ, ଧରଣୀରେ ହୋଇଲା ସମ୍ଭୂତ ଯେ।
ପିତା, ପିତା, ଶୀଘ୍ର ଆସନ୍ତୁ, ସୀତା ମାଙ୍କର ଗୋଟେ ପୁତ୍ରଟେ ହୋଇଛି।
କଣ ହେଲା ରେ ମା? ମତେ କଣ ପାଇଁ ଡାକିଲୁ?
ପିତା, ସୀତା ମାଙ୍କର ଗୋଟେ ପୁତ୍ରଟେ ହୋଇଛି।
କଣ କହିଲୁ ରେ ମା? ସୀତା ମାର ଗୋଟେ ପୁଅଟିଏ ଜନ୍ମ ହୋଇଛି?
ହଁ ପିତା।
ବାଃ, କି ଶୁଭର ଦିନ ସତେ! ସବୁ ସେଇ ନାରାୟଣଙ୍କର ଲୀଳାରେ ମା।
ଦେଖନ୍ତୁ ପିତା, ସୀତା ମାଙ୍କର ଗୋଟେ ଗୁଲୁଗୁଲା ପୁତ୍ରଟେ ହୋଇଛି। ସୀତା ମାଙ୍କର ପୁଣି ଗର୍ଭକଷ୍ଟ ଆରମ୍ଭ ହୋଇଛି। ସୀତା ମାଙ୍କର ପୁଣି ଗର୍ଭକଷ୍ଟ ଆରମ୍ଭ ହୋଇଛି।
ସୀତା ମାର ପୁଣି ଥରେ ଗର୍ଭକଷ୍ଟ ଆରମ୍ଭ ହେଲାଣି?
ହଁ ପିତା।
ଚିନ୍ତା ନାହିଁ ମା, ନେ ଏ କୁଶମନ୍ତ୍ର ପାଣି ନେ, ସୀତା ମାଙ୍କୁ ନେଇ ପିଆଇ ଦେ।
ତତକ୍ଷଣେ ବାଲ୍ମୀକି ଯେ କୁଶ ଜଳ ଦେଲେ। ତତକ୍ଷଣେ ବାଲ୍ମୀକି ଯେ କୁଶ ଜଳ ଦେଲେ। ଅନଙ୍ଗ କହେ ତୟା, ଅନଙ୍ଗ କହେ ସୀତୟା, ଗର୍ଭକୁ ଖେପିଲେ କୁଆଁ କୁଆଁ ଯେ, କୁଆଁ କୁଆଁ ଯେ, କପି ଉଠିଲା ଶ୍ରମ ପୁଣ ଯେ।
ଆଜି ମୋ ସୀତା ମାର ଦୁଇ ଦୁଇଟି ପୁତ୍ର ଜନ୍ମ ହେଲେ।
ପିତା, ମୋ ପୁତ୍ରମାନଙ୍କର ନାମକରଣ କରାନ୍ତୁ ପିତା।
କଣ ହେଲା ରେ ମା? ହଁ ରେ ମା, ଆଜି ଏ ଶୁଭ ଦିନରେ ମୁଁ ତୋ ଦୁଇ ପୁତ୍ରଙ୍କର ନାମକରଣ କରିଦେବି। ମା, ତୋର ପ୍ରଥମ ପୁତ୍ରଟି ଲବଙ୍ଗଲତା ମୂଳରୁ ଜନ୍ମ ହୋଇଛି, ସେଥିପାଇଁ ତା ନାଁ ଲବ ଦିଆଯାଉ।
ଲବ, ବାহ, ସତେ କେତେ ସୁନ୍ଦର ନା।
ମା, ତୋର ଦ୍ୱିତୀୟ ପୁତ୍ରଟି ମୋର କୁଶମନ୍ତ୍ର ପାଣିରୁ ଜନ୍ମ ହୋଇଛି, ସେଥିପାଇଁ ତା ନାଁ କୁଶ ଦିଆଯାଉ।
କୁଶ, ବାহ, କେତେ ସୁନ୍ଦର ନା, ଲବ କୁଶ।